ଆପଣମାନେ କେବେ ଦେଖିଛନ୍ତି ଗୋଟିଏ ପକ୍ଷୀ ନିଜର ଅଣ୍ଡାକୁ ନିଜେ ଫିଙ୍ଗି ଦେଉଥିବାର? ତ ଏଇ ଜିନିଷଟା ଆପଣଙ୍କର କଲୋନୀରେ କେବେ ନା କେବେ ଗୋଟେ ହେଇଥିବ। ତ ଏଇଥିରେ ଗୋଟେ କ୍ୱେଶ୍ଚନ୍ ନିହାତି ଆସିଥିବ ଆପଣଙ୍କ ମାନଙ୍କରେ ଯେ କ'ଣ ପାଇଁ ନିଜ ଅଣ୍ଡାକୁ ନିଜେ ପକ୍ଷୀ ଫିଙ୍ଗି ଦେଇଥାଏ। ତ ଆଜିର ଭିଡ଼ିଓଟା ସେଥିପାଇଁ, ଆଉ ଏଇ ପ୍ରଶ୍ନର ଉତ୍ତର ପାଇପାରିବେ। ଉତ୍ତର ପାଇବା ସହିତ ଏଇଟାକୁ କେମିତି କି ଆମେ ଖତମ କରିପାରିବା ଏଇ ଜିନିଷଟାକୁ, ତାର ପ୍ରିକସନ୍ କ'ଣ ନେବେ, ସେ ବିଷୟରେ ବି ମୁଁ କହିବି। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ମୁଁ ଆଜି ଭାଇ ଏଇ କାରଣର ମୁଖ୍ୟ କିଛି ପଏଣ୍ଟ କହିବି, ଯେଉଁଗୁଡ଼ାକ ମୁଁ ଅନୁଭବ କରିଛି ଆଉ ଏମିତି ହିଁ ହୁଏ, ମୁଁ ନୋଟିସ୍ କରିଛି। ତ ମୁଁ ଅଛି ଏବେ ଆମର ଫିଞ୍ଚ କଲୋନୀରେ, ଆଉ ଫିଞ୍ଚ କଲୋନୀରୁ କେତେ ଅଣ୍ଡା ପଡ଼ିଛି ମୁଁ ଆପଣଙ୍କୁ ଏଇଥିରେ ଦେଖାଉଛି। ଦେଖନ୍ତୁ କେତେ ଅଣ୍ଡା ପଡ଼ିଛି। ତ ପ୍ରଥମ କାରଣଟା କହୁଛି ଯେ ପ୍ରଥମ କାରଣ ହେଉଛି ଇନଫର୍ଟାଇଲ୍ ଏଗ୍, ମାନେ ଯେଉଁ ଏଗ୍ରୁ ଛୁଆ ବାହାରେନି। ଅଣ୍ଡା ଗୁଡ଼ିକ ପକ୍ଷୀ ଆକ୍ଚୁଆଲି ଜାଣିପାରେ, ଆଉ ଯେଉଁଥିରୁ ଅଣ୍ଡା ବାହାରେନି ସେ ଅଣ୍ଡା ଗୁଡ଼ାକୁ ସେ ଫିଙ୍ଗି ଦେଇଥାଏ। ତ ଏଇଟା ହେଉଛି ଗୋଟେ କାରଣ। ତାପରେ ଦ୍ୱିତୀୟ କାରଣ ହେଉଛି କି ମେଲ୍ ମେଲ୍ ସହିତ ଝଗଡ଼ା ବା ଫିମେଲ୍ ଫିମେଲ୍ ସହିତ ଝଗଡ଼ା। ଯଦି ଆପଣ ସିଙ୍ଗଲ୍ କେଜ୍ରେ ରଖୁଛନ୍ତି, ତ ସିଙ୍ଗଲ୍ କେଜ୍ରେ ରହିଲେ ମେଲ୍ ମେଲ୍ ଫିମେଲ୍ ରହିବେ। ତ ମେଲ୍ ଫିମେଲ୍ ଭିତରେ କେତେବେଳେ ଯଦି ଝଗଡ଼ା ହେବ, ତ ଏ ପ୍ରୋବ୍ଲେମଟା ହେଇପାରେ। ଯଦି ବା କଲୋନୀରେ ରଖୁଛନ୍ତି, କଲୋନୀରେ ରଖିଲେ କ'ଣ ହେବ କି ନା ନେଷ୍ଟ ପାଇଁ ଫିମେଲ୍ ଫିମେଲ୍ ଅଧିକ ଫାଇଟିଂ କରନ୍ତି। ଆଉ ଗୋଟେ ନେଷ୍ଟକୁ ଯଦି ଅଣ୍ଡା ଦେଇଥିବ ଗୋଟେ ଫିମେଲ୍, ଆଉ ଅଲଗା ଫିମେଲ୍ ସେଠୁ ଯାଇକି ତା ଅଣ୍ଡାକୁ ଫିଙ୍ଗିଦେବ, ସେ ନେଷ୍ଟରେ ସେ କବ୍ଜା କରିବ। ତ ଏଇ କାରଣଟା ହେଇଥାଇପାରେ। ତ ଏଥିପାଇଁ ଗୋଟେ ଜିନିଷ କରିବେ, ଯେତେ ଯଦି ବି ଆପଣ କଲୋନୀ ଅଛି, କଲୋନୀରେ ଧରାଯାଆନ୍ତି ଆପଣଙ୍କର 10 ପେୟାର ଅଛି କିଛି ବାର୍ଡ଼ସ୍, ତ ଆପଣ ହାଣ୍ଡି ଲଗାଇବେ, 2ଟା 3ଟା ଏକ୍ସଟ୍ରା ହାଣ୍ଡି ଲଗାଇବେ, 13ଟା କି 14ଟା ହାଣ୍ଡି ଏମିତି ଲଗାଇବେ, ଯାହାଫଳରେ କି ଝଗଡ଼ା କମିଯିବ। ତ ଥାର୍ଡ଼ ଗୋଟେ ପ୍ରୋବ୍ଲେମ୍ ହେଇଥାଇପାରେ ଭିଟାମିନ୍ ମିନେରାଲ୍ସର ଅଭାବ। ତ ଫିମେଲ୍ ବାର୍ଡ଼ ଯଦି କିଛି ଠିକ୍ ପରିମାଣରେ ତାକୁ ଯଦି କ୍ୟାଲସିୟମ୍, ମିନେରାଲ୍ସ, ଭିଟାମିନ୍ ଏସବୁ ଯଦି ଠିକ୍ ପରିମାଣରେ ନ ମିଳେ, ସେ କ'ଣ କି ଷ୍ଟ୍ରେସ୍ରେ ପଡ଼ିଯାଏ। ଷ୍ଟ୍ରେସ୍ରେ ପଡ଼ିଲା ମାନେ ଫିମେଲ୍ ଏଗ୍କୁ ତଳକୁ ଫିଙ୍ଗିବ ହିଁ ଫିଙ୍ଗିବ। ତ ଏଥିପାଇଁ ଆପଣ ବାର୍ଡ଼ସମାନଙ୍କୁ କ'ଣ କରନ୍ତୁ ନା କ୍ୟାଲସିୟମ୍ କିଛି ସପ୍ଲିମେଣ୍ଟ ଦିଅନ୍ତୁ। କ୍ୟାଲସିୟମ୍ ଯେମିତିକି ମୁଁ ଦିଏ ସିପକେଲ୍, ତାପରେ ଭିଟାମିନ୍ ପାଇଁ ମୁଁ ଦିଏ ଭିମରେଲ୍। ଆଉ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦିଅନ୍ତୁ, ସଫ୍ଟ ଫୁଡ଼୍ ଦିଅନ୍ତୁ, ସଫ୍ଟ ଫୁଡ଼୍ ଦିଅନ୍ତୁ, ଠିକ୍ ପରିମାଣରେ ଦିଅନ୍ତୁ। ଏଇ ପ୍ରୋବ୍ଲେମରୁ ଆପଣ ସଲ୍ୟୁସନ୍ ପାଇପାରିବେ। ତାପରେ 4 ନମ୍ବର କାରଣ ହେଉଛି କି ଡିଷ୍ଟର୍ବାନ୍ସ ପାଇଁ, ଅଧିକ ଡିଷ୍ଟର୍ବାନ୍ସ ପାଇଁ ଏ ପ୍ରୋବ୍ଲେମ୍ ବି ହେଇଥାଇପାରେ। ଯଦି ବାର ବାର ନେଷ୍ଟ ବକ୍ସକୁ ଓହ୍ଲାଉଛନ୍ତି, ଉଠାଉଛନ୍ତି କିମ୍ବା କେଜ୍କୁ ଗୋଟେ କେଜ୍ରୁ ମାନେ ଗୋଟେ ଜାଗାରୁ ଏପଟ ସେପଟ କରୁଛନ୍ତି ପ୍ରାୟ ଟାଇମ୍, ତ ଏଇ ଭିତରେ କି ବାର୍ଡ଼ ଷ୍ଟ୍ରେସ୍କୁ ପହଞ୍ଚି ଥାଇପାରେ। ଆଉ ଷ୍ଟ୍ରେସ୍ ପହଞ୍ଚିଲା ମାନଙ୍କୁ ସେ ନେଷ୍ଟରୁ ଅଣ୍ଡା ଫିଙ୍ଗିଦେବ। ତ ଏଥିକା ପ୍ରିକସନ୍ କ'ଣ ନେବେ କି ଆପଣ ଯଦି ମେନଲି ନ୍ୟୁ ଫେନ୍ସିୟର, ଯେଉଁମାନେ ନୂଆ ଚଢ଼େଇ ରଖୁଛନ୍ତି, ତାଙ୍କ ଭିତରେ ଏଇ ପ୍ରୋବ୍ଲେମଟା ବେଶୀ ଦେଖାଯାଏ। ତ ଆପଣ କ'ଣ କରିବେ କି ବେଶୀ ଚଢ଼େଇକୁ ଡିଷ୍ଟର୍ବ କରିବେନି, ତାଙ୍କୁ ଗୋଟେ ସେପାରେଟ୍ ଜାଗା ଦେଇଦେବେ। ସେପାରେଟ୍ ଜାଗା ଦେଇ ଦେଇ ସାରିଲା ପରେ ଆପଣ ତାଙ୍କୁ ଖାଇବା ପାଇଁ ଯାହା ଦେବେ, ଖାଇବା ପିଇବା ଦେବେ, ପାଣି ଦେବେ, ବାସ୍। ଆଉ ଅଲଗା କିଛି ଡିଷ୍ଟର୍ବାନ୍ସ କରିବେନି। ତାଙ୍କ ନେଷ୍ଟକୁ ବାର ବାର ଝାକିବେନି ଅଣ୍ଡା ଦେଲା କି ନାହିଁ, କିମ୍ବା କିଛି ଯଦି କୁକୁର ବିଲେଇ ଯେମିତି ଆସିପାରିବେନି ସେଇ ଜାଗାରେ ବାର୍ଡ଼ସମାନଙ୍କୁ ରଖନ୍ତୁ। ତ ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆଉ ଯେଉଁଟାକି ବହୁତ ପ୍ରୋବ୍ଲେମ୍ ବି କରିପାରେ ପରେ ଆପଣ ବାର୍ଡ଼ସମାନଙ୍କୁ। ତ ଫିମେଲକୁ ଯଦି ଦେଖିବେ ଆପଣ, ମେନଲି ମୁଁ ଏବେ ଫିଞ୍ଚ କଲୋନୀରେ ଅଛି, ତ ଫିଞ୍ଚ ମାନଙ୍କ କଥା କହୁଛି। ଫିଞ୍ଚ ମାନଙ୍କୁ ଆପଣ ବ୍ରିଡ଼ିଂ ମାନେ ଷ୍ଟାର୍ଟ କରିଦିଅନ୍ତି ଗୋଟେ ଗୋଟେ ଚଢ଼େଇ 3 ମାସ 4 ମାସରୁ ଷ୍ଟାର୍ଟ କରନ୍ତି, କିନ୍ତୁ ମୁଁ ନିଏ 6 ମାସ 7 ମାସ ପରେ। ତ କାହିଁକି ନା ତାଙ୍କର ମ୍ୟାଚୁରିଟି ଠିକ୍ସେ ଆସିନଥାଏ। ବାର୍ଡ଼ସକୁ ମାନେ ଅଣ୍ଡାକୁ କେମିତି ପାଳିବା, କେମିତି ସେକିବା, ଏଇ ଜିନିଷ ଗୁଡ଼ା ଆସିନଥାଏ। ଆଉ ଇନଫର୍ଟାଇଲ୍ର ବି ଚାନ୍ସେସ୍ ଅଧିକା ଥାଏ ଯଦି ଇୟର୍ଲି ଏଜ୍ରୁ ଆପଣ ବ୍ରିଡ଼୍ ନେବା ଷ୍ଟାର୍ଟ କରିବେ। ତ ଏଇ ଜିନିଷଟାକୁ ଆପଣ ମନେ ରଖିଥାନ୍ତୁ କି ଯେମିତି ଆମର ରହିଗଲା ବଜ୍ରି, ବଜରି ହେଉଛି ସେମିତି 6-7 ମାସରୁ ବ୍ରିଡ଼ିଂ ଷ୍ଟାର୍ଟ କରିଦିଏ, କିନ୍ତୁ ତାକୁ ମାସେ 2 ମାସ ଏକ୍ସଟ୍ରା ଦିଅନ୍ତୁ ଟାଇମ୍, ଯାହାଫଳରେ ତାକୁ ମ୍ୟାଚୁରିଟି ଭଲସେ ଆସିବ। ତ ଯେଉଁ ଚଢ଼େଇମାନେ ଆପଣ ରଖୁଛନ୍ତି, ଟିକେ ମ୍ୟାଚୁରିଟି ଆସିଲା ପରେ ଯାଇକି ତମକୁ ବ୍ରିଡ଼ିଂ ପାଇଁ ବ୍ରିଡ଼ିଂ ବକ୍ସ ଦିଅନ୍ତୁ। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି ଆପଣଙ୍କୁ ଏମିତି କିଛି ପ୍ରୋବ୍ଲେମ୍ ହେଇଛି କି। ବାର୍ଡ଼ ରିଲେଟେଡ଼୍ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ। ତ ଏତିକିରେ ରହିଲୁ, ଧନ୍ୟବାଦ।